ସମସ୍ୟା ପାଇଁ ଚିକିତ୍ସା ନା ଜେଲ ନ ଯିବାର ବାହାନା? ପ୍ରଶାନ୍ତ ଜଗଦେବଙ୍କ ଚିକିତ୍ସାକୁ ନେଇ ବିଜେପିର ପ୍ରଶ୍ନ। ସତ୍ୟତା ପରଖିବାକୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲା ବିଜେପି। ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେବା ପରେ ଅସୁସ୍ଥ ହୋଇପଡ଼ିବାରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିଧାୟକଙ୍କ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜେଲରେ ରହିବାକୁ ପଡ଼ିବ ବୋଲି ଜାଣିଶୁଣି ବିଧାୟକଙ୍କୁ ସ୍ବାସ୍ଥ୍ୟଗତ କାରଣ ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଏମିତିକି ବେଆଇନ ଭାବେ ଅନେକ ଦଳୀୟ ଲୋକ ବିଧାୟକଙ୍କୁ ଭେଟୁଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛି ବିଜେପି। ସେପଟେ ବିଧାୟକଙ୍କ ସ୍ବାସ୍ଥ୍ୟଗତ ଦିଗ ନେଇ ଉତ୍ତର ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିକିତ୍ସା ନା ଜେଲ ଯିବାର ବାହାନା? ବିଧାୟକଙ୍କ ଚିକିତ୍ସାକୁ ନେଇ ବିରୋଧୀଙ୍କ ଆପତ୍ତି। କାହିଁକି ଜେଲରେ ନ ରହି ହସ୍ପିଟାଲରେ ରହୁଛନ୍ତି ଚିଲିକା ବିଧାୟକ? ଏନେଇ ବିଜେପି ଆପତ୍ତି ଉଠାଇଛି। ବିଜେପି ପ୍ରଶ୍ନ କରିଛି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ନାମଞ୍ଜୁର ପରେ ସେ ଜେଲ ଯାଇଥିଲେ। ହେଲେ ଜେଲ ଯାଉ ଯାଉ ହଠାତ୍ ଏମିତି କଣ ଦେହ ଖରାପ ହେଲା ଯେ ସିଧା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ? ଆଉ ସେବେଠାରୁ ତାଙ୍କ ଚିକିତ୍ସା ସରୁନି। କ୍ୟାପିଟାଲ ହସ୍ପିଟାଲରେ ବିଧାୟକ ଜଗଦେବ ଭର୍ତ୍ତି ହେବା ପରେ ତାଙ୍କୁ ପ୍ରତିଦିନ ବହୁ ଲୋକ ବେଆଇନ ଭାବେ ଭେଟୁଛନ୍ତି। ଏନେଇ ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ଏକ ଟିମ୍ କ୍ୟାପିଟାଲ ହସ୍ପିଟାଲ ଅଧ୍ୟକ୍ଷକୁ ଭେଟି ଦାବିପତ୍ର ଦେଇଛନ୍ତି। ବିଧାୟକ ଜଗଦେବଙ୍କୁ ଶାସକ ଦଳ ନିଲମ୍ବିତ କରିଛି ସତ, ହେଲେ ସରକାର ପରୋକ୍ଷରେ ତାଙ୍କୁ ଜେଲ ନଯିବାକୁ ସାହାଯ୍ୟ କରୁଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛି ବିଜେପି। ଯଦି ଏଭଳି ଭାବେ ପ୍ରସାଦକୁ ଅହେତୁକ ଅନୁକମ୍ପା ଦେଖାଯିବ, ତେବେ କ୍ୟାପିଟାଲ ହସ୍ପିଟାଲରେ ବିଜେପି ଧାରଣା ଦେବ ବୋଲି ଚେତାବନୀ ଦେଇଛି।
ନେଫାରିୟସ୍ ଆକ୍ଟିଭିଟି ଯେଉଁଗୁଡ଼ିକ ଚାଲିଛି ତାକୁ ବନ୍ଦ କରିବା, ରୋକିବା ଏବଂ ତାଙ୍କର ଏମିତି ଗୁରୁତର ସ୍ୱାସ୍ଥ୍ୟଗତ ଅବସ୍ଥା ନଥିଲା ବେଳେ ଏଠି କେବଳ ଜାମିନ ପାଇବା ପର୍ଯ୍ୟନ୍ତ ଜେଲକୁ ନ ଯିବା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସେ ଏକ ଆଶ୍ରୟ ନେଇଛନ୍ତି। ଏ କଥା ନିଶ୍ଚିତ ଭାବରେ ଆମର ଶାସକ ଦଳ ଦ୍ୱାରା ଏ କାର୍ଯ୍ୟ ହେଉଛି।
ସେପଟେ ବିଜେପିର ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ବିନା ସ୍ୱାସ୍ଥ୍ୟଗତ କାରଣରେ ବିଧାୟକଙ୍କ ଚିକିତ୍ସା କରାଯିବା ଅଭିଯୋଗ ଠିକ୍ ନୁହେଁ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ହୃଦରୋଗ ରହିଛି। ତାଙ୍କର ଦିନେ ଦୁଇ ଦିନ ମଧ୍ୟରେ ଆଞ୍ଜିଓଗ୍ରାମ କରାଯିବ। ଯଦି ହାର୍ଟରେ ବ୍ଲକେଜ ଥିବ, ତେବେ ଅଧିକ ଚିକିତ୍ସା କରାଯିବ। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ବିଧାୟକଙ୍କୁ ଏବେ 24 ଘଣ୍ଟା ପୋଲିସ ଜଗି ରହିଛନ୍ତି।
ତାଙ୍କର ଆନୁଷଙ୍ଗିକ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି। ଆଉ ତାଙ୍କର ଇକୋରେ ବି ମଧ୍ୟ କିଛି ଗୋଟେ ବାହାରିଛି, ଯେଉଁଟାକୁ ଆଉ ଟିକେ କନଫର୍ମ କରିବା ପାଇଁ ଆସନ୍ତାକାଲି କିମ୍ବା ପରଦିନ ରଖାହେଇଛି, ତାଙ୍କୁ ଆଞ୍ଜିଓଗ୍ରାମ କରାଯିବ। ଆଞ୍ଜିଓଗ୍ରାମ କଲା ପରେ ତାକୁ ଆମର ନିଶ୍ଚିତ ତାଙ୍କୁ ଛଡ଼ାଯିବ କି ଆଉ ଫର୍ଦର ଅପରେସନ୍ ହେବ କି କିଛି ଷ୍ଟେଣ୍ଟିଂ ହେବ, ସେ ବିଷୟରେ ପୁଣି ଡିସାଇଡ଼୍ କରିବାକୁ ପଡ଼ିବ। ଯେଉଁଟାକୁ ଆମର ଗୋଟେ team of doctors, medicine doctor ଆଉ ଆମର କାର୍ଡ଼ିଓଲୋଜି, ଏମାନେ ମିଶିକି ତାକୁ ସଦାବେଳେ ଦେଖୁଛନ୍ତି ଏବଂ ତାଙ୍କର କମ୍ବାଇଣ୍ଡ ଓପିନିଅନରେ ଚିକିତ୍ସା ଚାଲିଛି।
ତେବେ ଚିଲିକାର ବିଜେପି ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିବା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ଆଗୁଆ ଜାମିନ ନାମଞ୍ଜୁର ହେବା ପରେ ସେ ଆତ୍ମସମର୍ପଣ କରିଥିଲେ। ବିଧାୟକ ଗିରଫ ହୋଇଥିଲେ ବି ଅସୁସ୍ଥତା କାରଣରୁ ସେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାହା ହଜମ କରିପାରୁନାହାନ୍ତି ବିରୋଧୀ। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.